କେମିତି ଦେଖୁଛନ୍ତି?
ଏଇଟା ଅନ୍ୟାୟ ହେଇଛି। ଟୋଟାଲ ଦେଇଦେବା କଥା। ଆମେ ତ କହୁଛୁ ଜନସାଧାରଣ 18 ବର୍ଷଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଅ, ମାଗଣାରେ ଦିଅ। ନରେନ୍ଦ୍ର ମୋଦି ଗାଲୁଆଟେ, ଭାରତର ପ୍ରଧାନମନ୍ତ୍ରୀ ହେବା ଉପଯୁକ୍ତ ଲୋକ ନୁହେଁ ସେ। ୱେଷ୍ଟବେଙ୍ଗଲ ଭୋଟରେ କରିକିରି ରୋଗୀ ବଢ଼େଇ ଦେଲା, କୁମ୍ଭମେଳାରେ ଆଲାଉ କରିଦେଲା, 50 ଲକ୍ଷ ରୋଗୀ ସେଠି ବାହାରିଲେ। ଭୟଙ୍କର ପରିସ୍ଥିତି। ଇଆଡ଼େ କହୁଛି ସମସ୍ତଙ୍କୁ ମାଗଣା। ଏପର୍ଯ୍ୟନ୍ତ ଇଣ୍ଡିଆରେ 2 କୋଟି 70 ଲକ୍ଷ ଲୋକ ନେଇଛନ୍ତି। 140 କୋଟି ଲୋକ କେବେ ନେବେ ଟୀକା? ଆଉ ନବୀନ ପଟ୍ଟନାୟକ ଆହୁରି ଗାଲୁଆ, କଞ୍ଚା ମିଛ। ସବୁ ଯୁବକୁ 18 ବର୍ଷକୁ ଦେଇଦେବି ଟୀକା। ଲକ୍ଷେ ଟୀକା ହେଇଛି ମାତ୍ର। ଯାହା ଯେଉଁଠି ଅର୍ଡ଼ର ହେଇଛି ସେ ଦେଇପାରୁନି, ସେ ପ୍ରାଇଭେଟ୍ ବାଲାକୁ ଦେଉଛି ଆଗ। ତା ଜିଏମ୍ ଯାଇକି ଲଣ୍ଡନରେ ଲୁଚିକି ରହିଛି। ଭୟଙ୍କର ପରିସ୍ଥିତି ଏଭଳିଆ। ଏଇ ଯେଉଁ କରୋନା ଯେଉଁ ଭଳିଆ ବ୍ୟାପିଛି, ଯାହା ମୁଁ ଦେଖୁଛି, ଭୟଙ୍କର ପରିସ୍ଥିତି। ଆକୁ ମୁକାବିଲା କରିବା ପାଇଁ ହେଲେ ସମସ୍ତେ ସଜାଗ ହେବା। ଯେଉଁ ଲକଡାଉନ୍ ହେଇଛି ସମସ୍ତେ ମାନିବା, ସଟଡାଉନ୍ ମାନିବା।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ହେଉଛି, କାଲିଠୁ ଯେଉଁ ଲକଡାଉନ୍ ହେଉଛି, ଆପଣ କେମିତି ଦେଖୁଛନ୍ତି?
ହଁ, ତାକୁ welcome. ବଞ୍ଚିବାକୁ ପଡ଼ିବ, ଆଗ ଜୀବନ, ତାପରେ ଯାହା।